ଅଧାରୁ ବନ୍ଦ୍ ହେଲା ଆଇପିଏଲ। ଯୁଦ୍ଧ ପରିସ୍ଥିତି ଭିତରେ ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ତେବେ ଆଜି ସକାଳୁ ଖେଳାଳିଙ୍କୁ ଦିଲ୍ଲୀ ଆଣିବା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଯାଇଥିଲା। ଆଉ ଏହାର ବାସ୍ କିଛି ସମୟ ପରେ ବିସିସିଆଇ ନେଇଛି ଏହିଭଳି କିଛି ବଡ଼ ନିଷ୍ପତ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଚଳିତ ସିଜନରେ 57ଟି ମ୍ୟାଚ୍ ଖେଳାଯାଇଥିବା ବେଳେ 58ତମ ମ୍ୟାଚ୍ ଗତକାଲି ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ହୋଇଥିଲା, କିନ୍ତୁ ଏହାକୁ ମଝିରୁ ହିଁ ବନ୍ଦ କରାଯାଇଥିଲା। ଏହାପରେ ଖେଳାଳିମାନଙ୍କୁ ଧର୍ମଶାଳାରୁ ଦିଲ୍ଲୀ ଆଣିବା ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଲାଯାଇଥିଲା। ଖେଳାଳି ଏବଂ ସହାୟକ କର୍ମଚାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଆଣିବା ପାଇଁ ବିସିସିଆଇ ବନ୍ଦେ ଭାରତ ଟ୍ରେନ୍ର ବ୍ୟବସ୍ଥା କରିଥିଲା। ତେବେ ବିସିସିଆଇର ସଚିବ ଦେବଜିତ ସାଇକିଆ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ, ସେଥିପାଇଁ ଆମେ ଗତ ମ୍ୟାଚ୍କୁ ବାତିଲ କରିଥିଲୁ। ପଡ଼ୋଶୀ ଦେଶ ପରିସ୍ଥିତିକୁ ଆହୁରି ଖରାପ କରିବାକୁ ଚେଷ୍ଟା କରୁଛି। ଖେଳାଳି, ଦର୍ଶକ ଏବଂ ସହାୟକ କର୍ମଚାରୀଙ୍କ ସୁରକ୍ଷା ଆମର ପ୍ରଥମ ପ୍ରାଥମିକତା। ଆମେ ଜାତିର ସର୍ବୋତ୍ତମ ସ୍ୱାର୍ଥ ପାଇଁ ଯାହା ହେବ ତାହା କରିବୁ। ଆମେ ପରିସ୍ଥିତି ଉପରେ ନଜର ରଖୁଛୁ ଏବଂ ସେହି ଅନୁଯାୟୀ ନିଷ୍ପତ୍ତି ନେବୁ। ଅନ୍ୟପଟେ ଆଇପିଏଲ ଅଧ୍ୟକ୍ଷ ଅରୁଣ ଧୁମାଲ କହିଛନ୍ତି, ଲିଗ୍ ଜାରି ରହିବା ନେଇ ନିଷ୍ପତ୍ତି ନେବା ପୂର୍ବରୁ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି, କିନ୍ତୁ ଅନେକ ବୈଠକ ପରେ ବର୍ତ୍ତମାନ ବିସିସିଆଇ ଆଇପିଏଲକୁ ବନ୍ଦ କରିଛି।
तैयारियां तो पूरी थी, लेकिन जैसे आपको पता है कल थोड़ी एस्केलेट हुई थी सिचुएशन और पठानकोट और जम्मू की कुछ खबरें आ रही थी, तो हमें ये लगा कि पैनिक नहीं होना चाहिए क्राउड में, और इसी कारण से लोगों की सुरक्षा की दृष्टि को ध्यान रखते हुए ये कदम लिया गया ताकि आराम से सभी को निकाला जाए। कोई ऐसी स्थिति बने जिसके कारण पैनिक हो, वो हम नहीं चाहते थे, तो इस कारण से ये निर्णय लिया गया।
अब टीम प्लेयर्स को वापस भेज दिया गया है, कैसे गए और कहाँ उनको?
अभी तो बाय रोड गए हैं और आगे दिल्ली तक जाएंगे, और उसके बाद जैसा कि आपको पता है कि अभी टूर्नामेंट को स्थगित किया है एक हफ्ते के लिए, तो उसके बाद निर्णय लिया जाएगा कि आगे क्या किया जाए।
सारे।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।